ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଡିସ୍କସ୍ କରିବା ଯେ ଆମର ମାତୃ କମିଟି କିପରି ଗଠନ କରାଯିବ, ତା'ର ବୈଠକର ବିବରଣୀଟା ଆମେ କିପରି ଲେଖିବା, କାହିଁକିନା ଆମର ପ୍ରତିବର୍ଷ ଆମେ ମାତୃ କମିଟି ଗଠନ କରିଥାଏ। ତ ଚାଲନ୍ତୁ ତାହେଲେ ତା'ର ବିବରଣୀଟା ମୁଁ କିପରି ଲେଖିଛି ତାହା ମୁଁ ଆପଣଙ୍କୁ ଦେଖାଇଦେବି। ଅଦ୍ୟତା ଆପଣ ନିଜ ଅନୁସାରେ ତାରିଖ ପକାଇବେ। ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାତୃ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ SMC member, GKS member, ଯାଞ୍ଚ କମିଟିର ମେମ୍ବର, SHG member, ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ମାଆମାନେ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ମାତୃ କମିଟି ଗଠନ କରିବା। ବୈଠକରେ ଯୋଗ ଦେଇଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ କରାଗଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାତୃ କମିଟି ଗଠନ କରାଯିବାକୁ ସ୍ଥିର କରାଗଲା। ମାତୃ କମିଟିର ସଭ୍ୟା ରହିବା ଓ ମାତୃ କମିଟିର ଅଧ୍ୟକ୍ଷା ରହିବାର ଯୋଗ୍ୟତା ନିମ୍ନରେ ଦିଆଗଲା। ଏକ ଜଣ ଗର୍ଭବତୀ ମହିଳା ସଭ୍ୟା, ଏକ ଜଣ ପ୍ରସୂତି ମହିଳା ସଭ୍ୟା, ଏକ ଜଣ 7 ମାସରୁ 5 ବର୍ଷ ଶିଶୁର ମା ସଭ୍ୟା, 2 ଜଣ ଗ୍ରେଡ଼ିଂ ହୋଇଥିବା ଏସ୍ଏଚ୍ଜିର ସଭାପତି ସଭ୍ୟା, ଗ୍ରାମର ଶିକ୍ଷିତ ମହିଳା ଅଧ୍ୟକ୍ଷା ସେ ରହିବେ। ଏହି ପରି ଭାବରେ ମୋଟ 6 ଜଣ ମେମ୍ବର ରହିବେ। ମାତୃ କମିଟିର ଭୂମିକା ଓ ଦାୟିତ୍ୱ କ'ଣ ରହିବ? ତ ଦେଖନ୍ତୁ, ମୁଁ ଟିକେ ଷ୍ଟାର୍ଟିଂରେ ଆପଣଙ୍କୁ କହିଦେଉଛି, କାହିଁକିନା ପ୍ରୋସିଡ଼ିଂ ବହୁତ ଲମ୍ବା ହେବ, କାହିଁକିନା ଆପଣ ପୁରା ଗାଇଡ଼ଲାଇନ୍କୁ ଏଥିରେ ଲେଖିବେ, ଏହା ଜରୁରୀ। ଠିକ୍ ଅଛି, କାରଣ ଆପଣ ପୁରା ବୈଠକରେ ସମସ୍ତଙ୍କୁ ଜଣେଇବେ ଯେ ମାତୃ କମିଟିର କାର୍ଯ୍ୟ କ'ଣ, ତେଣୁ କରିକି ଲମ୍ବା ହେବ ହିଁ ହେବ। ମାତୃ କମିଟିର ଭୂମିକା ଓ ଦାୟିତ୍ୱ କ'ଣ ରହିବ? ଗୃହ ପରିଦର୍ଶନ ମାଧ୍ୟମରେ 2 ବର୍ଷ ଭିତରେ ଥିବା ପୁଷ୍ଟିହୀନ ଶିଶୁକୁ ଚିହ୍ନଟ କରିବା ଓ ଦେଖାଶୁଣା କରିବା। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତଦାରଖ, ମୁଖ୍ୟତଃ ବିପଦ ସଂକୁଳ ଶିଶୁକୁ ଚିହ୍ନଟ କରି ଭିନ୍ନକ୍ଷମ ଓ ଗ୍ରାମରୁ ବାରମ୍ବାର ସ୍ଥାନାନ୍ତର ହେଉଥିବା ଅଭିଭାବକଙ୍କ ଶିଶୁକୁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ସହ ସେମାନଙ୍କ ନିୟମିତ ଉପସ୍ଥାନକୁ ସୁନିଶ୍ଚିତ କରାଇବା। ସମସ୍ତ ଖାଦ୍ୟ କାର୍ଯ୍ୟକ୍ରମର ମାନକୁ ସୁନିଶ୍ଚିତ କରାଇବା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଛତୁଆ THR ଗ୍ରହଣ କରିବା ସମୟରେ ଏବଂ ହିତାଧିକାରୀଙ୍କୁ ବାଣ୍ଟିବା ସମୟରେ ଉପସ୍ଥିତ ରହିବେ। ତା ସହିତ ହିତାଧିକାରୀଙ୍କୁ THR ପରିମାଣ ଏବଂ ଛତୁଆର ବ୍ୟବହାର ଦ୍ୱାରା ସହାୟତା ପରିପୂରକ ପୁଷ୍ଟି ସମ୍ବନ୍ଧରେ ବୁଝାଇବା। ପ୍ରତ୍ୟେକ ମାସ 1 ତାରିଖରେ ମାତୃ କମିଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସଠିକ୍ ପରିମାଣର ଛତୁଆ ଗ୍ରହଣ କରିବା ସହ ଠିକ୍ ଭାବରେ ଛତୁଆ ହିତାଧିକାରୀଙ୍କୁ ବାଣ୍ଟିବା ବିଷୟକୁ ସୁନିଶ୍ଚିତ କରାଇବେ। ତାହା ସହିତ ହିତାଧିକାରୀଙ୍କୁ ଛତୁଆର ପରିମାଣ ଏବଂ ଛତୁଆ ସେବନ ଦ୍ୱାରା ମିଳୁଥିବା ଆବଶ୍ୟକୀୟ ପୁଷ୍ଟି ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା। 3ରୁ 6 ବର୍ଷ ବୟସର ପିଲାମାନଙ୍କ ବାପା ଓ ମା ଏବଂ ଅଭିଭାବକମାନେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ନିୟମିତ ଶିଶୁମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ମାତୃ କମିଟି ପ୍ରବର୍ତ୍ତାଇବେ। ମାତୃ କମିଟି ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଶିଶୁଙ୍କ ନଖ କଟା, ମୁଣ୍ଡ କୁଣ୍ଡା ଓ ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିବେ। ମାତୃ କମିଟିର ସଭ୍ୟମାନେ ପ୍ରତି 15 ଦିନରେ ଗ୍ରାମର ଅତ୍ୟନ୍ତ 2ଟି ଗୃହ ପରିଦର୍ଶନ କରିବେ। ମା ଏବଂ ଅଭିଭାବକମାନଙ୍କୁ ଛତୁଆ ପ୍ରସ୍ତୁତି ସମୟରେ ପରିଷ୍କାର ପାଣି ବ୍ୟବହାର ସହ କେବଳ ଉଦ୍ଦିଷ୍ଟ ଗର୍ଭବତୀ ମହିଳା, ପ୍ରସୂତି ମା କିମ୍ବା 6 ମାସର 3 ବର୍ଷ କିମ୍ବା ଅତି ପୁଷ୍ଟିହୀନତାର ଶିକାର ହୋଇଥିବା ଶିଶୁଙ୍କୁ ଛତୁଆ ଖାଇବାକୁ ପରାମର୍ଶ ଦେବେ। ତାହା ସହିତ ମାତୃ କମିଟିର ନିମ୍ନଲିଖିତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବେ। ନିୟମିତ ଏବଂ ସଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା, ଅଙ୍ଗନବାଡ଼ି କେନ୍ଦ୍ର ପରିସର ସଫାସୁତୁରା ରଖିବା, ଗ୍ରାମର ଅଙ୍ଗନବାଡ଼ିର ଉପସ୍ଥିତି ସୁନିଶ୍ଚିତ କରିବା, ଅଙ୍ଗନବାଡ଼ି କର୍ମୀ ନିୟମିତ ଗୃହ ପରିଦର୍ଶନ କରିବା, ନଥିପତ୍ର ଠିକ୍ ଭାବରେ ରଖିବା, ଗ୍ରାମରେ ଯୋଜନା ଅନୁଯାୟୀ ମମତା ଦିବସ ଆୟୋଜନ କରିବା, ସ୍ୱାସ୍ଥ୍ୟଗତ ଜଟିଳତା ଓ ପୁଷ୍ଟିହୀନତାର ଶିକାର ହୋଇଥିବା ଶିଶୁକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ପୁଷ୍ଟିକର ଦିବସକୁ ପଠାଇବା।
ମାତୃ କମିଟିର ଅଧ୍ୟକ୍ଷାଙ୍କ ଭୂମିକା ଓ ଦାୟିତ୍ୱ। ମାତୃ କମିଟିର ସମସ୍ତ ବୈଠକରେ ଅଧ୍ୟକ୍ଷା ସଭାପତିତ୍ୱ କରିବେ। ଅଧ୍ୟକ୍ଷା ନିଜେ କିମ୍ବା ଲିଖିତ ଭାବରେ ଆବାହିକାଙ୍କ ଦ୍ୱାରା ଯେକୌଣସି ସମୟରେ ବୈଠକ ଡାକିପାରିବେ। ମାତୃ କମିଟିର ଅଧ୍ୟକ୍ଷା ପର୍ଯ୍ୟାୟକ୍ରମେ ଗ୍ରାମ ସ୍ତରରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସମୀକ୍ଷା କରିବେ। ଆବଶ୍ୟକ ସ୍ଥଳରେ କାର୍ଯ୍ୟକ୍ରମର ଉନ୍ନତି ପାଇଁ ପରାମର୍ଶ ଓ ସଠିକ୍ ନିଷ୍ପତ୍ତି ଗ୍ରହଣ କରିବେ। ଯଦି କୌଣସି ସମସ୍ୟା ସମାଧାନ କରି ଅସମର୍ଥ ହେବେ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସରପଞ୍ଚ, ICDS କ୍ଷେତ୍ର ପରିଦର୍ଶିକା କିମ୍ବା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ସଭାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ମାତୃ କମିଟିର ମେମ୍ବର ଓ ସଭାପତି ଚୟନ କରାଗଲା। ତାଙ୍କର ନାମ ନିମ୍ନରେ ଲେଖାଗଲା। ଗର୍ଭବତୀ ସଭ୍ୟା, ତାଙ୍କ ନାଁ ସାଇଡ଼୍ରେ ଆପଣ ଲେଖିବେ। ପ୍ରସୂତି ସଭ୍ୟା, 6 ମାସରୁ 5 ବର୍ଷ ଶିଶୁର ମା ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ଯେହେତୁ ଦୁଇ ଜଣ ସଭାପତି ଆମର ରହିବେ, ଦୁଇ ଜଣଙ୍କ ନାଁ ରହିବ। ଉଚ୍ଚଶିକ୍ଷିତା ମହିଳା ଅଧ୍ୟକ୍ଷା, ସେ ଅଧ୍ୟକ୍ଷା ରହିବେ ଯିଏ ଉଚ୍ଚଶିକ୍ଷିତା ମହିଳା ଥିବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଆପଣ ଏହିପରି ଭାବରେ ଲେଖିବେ। କାହିଁ ଆପଣଙ୍କୁ ଗାଇଡ଼ଲାଇନ୍ ଅନୁସାରେ ହିଁ ଲେଖିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଆପଣ ବାଛିଥିବେ ମାତୃ କମିଟିର ମେମ୍ବରମାନଙ୍କୁ, ତାଙ୍କର ନାଁ ଆପଣ ଡ୍ରଇଂ ସିଟ୍ରେ ଲେଖିକିନା ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଟାଙ୍ଗିବେ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଆପଣଙ୍କୁ ଇନଫର୍ମେସନ୍ଟି କିପରି ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।